ହାଇକୋର୍ଟରେ ପହଞ୍ଚିଲା କୋଟିଆ ପ୍ରସଙ୍ଗ। ଆନ୍ଧ୍ର କରାଉଥିବା ନିର୍ବାଚନ ବନ୍ଦ ଓ ସୀମାର ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନ କରି ଭାରତୀୟ ବିକାଶ ପରିଷଦର ଜନସ୍ୱାର୍ଥ ମାମଲା। ସାବଧାନ, ମାତିଛନ୍ତି ଅନଲାଇନ ଲୁଟେରା। ପେମେଣ୍ଟ ଆପ୍ ଜରିଆରେ ଭୁବନେଶ୍ୱର ମହିଳାଙ୍କଠାରୁ 19,000 ଟଙ୍କା ଲୁଟ୍। ସାଇବର ସେଲ୍ ଓ ଇନ୍ଫୋସିଟି ଥାନାରେ ଅଭିଯୋଗ ପରେ ତନାଘନା। ଯାଜପୁର ପୋଲିସକୁ ମିଳିଲା ଝରାଫୁଲର ଭିସେରା ରିପୋର୍ଟ। ଖୁବ୍ ଶୀଘ୍ର ଖୁଲାସା ହୋଇପାରେ ମୃତ୍ୟୁର ରହସ୍ୟ। ରିପୋର୍ଟକୁ ତର୍ଜମା କରୁଛି ପୋଲିସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ। ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। 3 ନାବାଳକକୁ ଅଟକ ରଖି ପୋଲିସର ତନାଘନା। କଟକ ତୁଳସୀପୁର ସନ୍ ହସ୍ପିଟାଲ ସାମୟିକ ବନ୍ଦ। ଅଗ୍ନି ସୁରକ୍ଷା ଆଇନ ଖିଲାପ ଅଭିଯୋଗରେ ବନ୍ଦ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ଗତ 1 ତାରିଖରେ ହସ୍ପିଟାଲରେ ଲାଗିଥିଲା ଭୟଙ୍କର ନିଆଁ। କରଞ୍ଜିଆରୁ ଚୋରି ହୋଇଥିବା ପିଲା ବଲସିଙ୍ଗା ଅଞ୍ଚଳରୁ ଉଦ୍ଧାର। ସାଇକେଲରେ ନେବା ବେଳେ ପିଲା କାନ୍ଦିବାରୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ପିଲାଟିକୁ ଛାଡ଼ି ଅପହରଣକାରୀ ଫେରାର। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ଘଟଣାକୁ ନେଇ ଆସିଲା ଆଉ ଏକ ଛାତିଥରା ଭିଡିଓ। ତପୋବନ ଜଳବିଦ୍ୟୁତ ପ୍ରକଳ୍ପ ଡ୍ୟାମ୍ରେ ଅଚାନକ ଭରିଯାଉଛି ଅକାତ ଅକାତ ପାଣି। ଏବେ ବି 200ରୁ ଅଧିକ ଲୋକ ନିଖୋଜ। ଏବଂ ଆଇଏନ୍ଏସ୍ ବିରାଟର ଭଙ୍ଗା ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। କେନ୍ଦ୍ର ସରକାରଙ୍କଠାରୁ କିଣିଥିବା କମ୍ପାନୀକୁ ଉଚ୍ଚତମ ନ୍ୟାୟାଳୟର ନୋଟିସ୍। ଆଇଏନ୍ଏସ୍ ବିରାଟକୁ 100 କୋଟିରେ କିଣି ମ୍ୟୁଜିୟମ କରିବାକୁ ଆବେଦନ କରିଛନ୍ତି କିଛି ବ୍ୟକ୍ତିବିଶେଷ।